ଦୁନିଆର ସବୁଠୁ ସୁନ୍ଦର ସହରଗୁଡ଼ିକ ବିଷୟରେ ଆପଣମାନେ ଜାଣିଥିବେ। ସେପରି ସବୁଠୁ ମହଙ୍ଗା ସହର ବିଷୟରେ ବି ଜାଣିଥିବେ। Clean city, rich city, poor city ବିଷୟରେ ଆପଣମାନେ କିଛି ନା କିଛି ଜାଣିଥିବେ। କିନ୍ତୁ ଆଜି ଆମେ ଆପଣଙ୍କୁ ଦୁନିଆର ସେଇ ସହରଗୁଡ଼ିକ ବିଷୟରେ କହିବୁ, ଯାହା ନର୍କ ସହ ସମାନ। ଏଠି ପ୍ରତିଦିନ ରକ୍ତର ହୋଲି ଖେଳାଯାଏ। କିଛି ରାଜନୈତିକ ଅସ୍ଥିରତା ଯୋଗୁଁ ଅସ୍ଥିରତା, ଆଉ କିଛି ଯୁଦ୍ଧ ଯୋଗୁଁ। ସବୁଠୁ ଖତରନାକ ସହର କଥା ଯଦି କହିବା, ପ୍ରଥମେ ଆସିବ ଆଲେପୋ ସହର। ଦିନେ ସିରିଆର ଏହି ସହରକୁ ସବୁଠୁ ସୁନ୍ଦର, ସବୁଠୁ ପୁରୁଣା ସହର ଭାବେ ଜଣାଯାଉଥିଲା, ଯେଉଁଠି ମାନବ ସଭ୍ୟତାର ଇତିହାସର ଝଲକ ଦେଖିବାକୁ ମିଳୁଥିଲା। ଏହି ସହର କଳା, ଖେଳ, ଶିକ୍ଷାର କେନ୍ଦ୍ର ଥିଲା। କିନ୍ତୁ ସିରିଆ ଗୃହଯୁଦ୍ଧରେ ଏହା ଧ୍ୱଂସ ହୋଇଗଲା। 2011ରୁ ଏପର୍ଯ୍ୟନ୍ତ ବିଭିନ୍ନ ଗୋଷ୍ଠୀର ନିୟନ୍ତ୍ରଣରେ ଥିବା ଏହି ସହରକୁ କୁଖ୍ୟାତ ଆତଙ୍କୀ ସଂଗଠନ ଆଇଏସ୍ଆଇଏସ୍ ବର୍ବାଦ କରିଦେଲା। ଏବେ ବି ସିରିଆରେ ଯୁଦ୍ଧ ଜାରି ରହିଛି। ଏହି ସହରକୁ ବିଦେଶୀ ଲୋକଙ୍କ ଯାତ୍ରା ଉପରେ ରୋକ ଲଗାଯାଇଛି। ଏହାପରକୁ ଆସିବ ଆଫଗାନିସ୍ତାନର ରାଜଧାନୀ କାବୁଲ। କାବୁଲ ଦୁନିଆର ସବୁଠୁ ଖତରନାକ ସହର ତାଲିକାର ଦ୍ୱିତୀୟରେ ରହିଛି। ଏଠାରେ ପ୍ରତିଦିନ କିଛି ନା କିଛି ବଜାରରେ ହେଉ, କୋଠା ବା ସେନା କ୍ୟାମ୍ପରେ ବୋମା ବର୍ଷା ହୋଇଥାଏ। ରକେଟ ଆକ୍ରମଣ ବି ସାଧାରଣ କଥା। ଦିନେ କାବୁଲ ଦୁନିଆର ସବୁଠୁ ଶାନ୍ତ ସହର ଭାବେ ନାଁ କରୁଥିଲା, କିନ୍ତୁ ଏବେ ସେଠାକୁ ଯିବା ମାନେ ମୃତ୍ୟୁ ମୁଖକୁ ଯିବା ସହିତ ସମାନ। ସେହିପରି ଆଉ ଏକ ଖତରନାକ ସହର ହେଉଛି ଦକ୍ଷିଣ ସୁଡାନର ଜୁବା ସହର। ଏହା 2013ରୁ ଯୁଦ୍ଧକ୍ଷେତ୍ର ପାଲଟିଛି। ଜୁବା ସହରରେ ଥିବା ବିଦେଶୀମାନଙ୍କୁ ତୁରନ୍ତ ସହର ଛାଡ଼ିବାକୁ କୁହାଯାଇଛି। ଆରବ ଉପଦ୍ୱୀପର ୟେମେନ୍ ବର୍ତ୍ତମାନ ସବୁଠୁ ଖରାପ ସ୍ଥିତିରେ ରହିଛି। ଗୋଟିଏ ପଟେ ସରକାର ସେନା ତ ଅନ୍ୟପଟେ ହୁତି ବିଦ୍ରୋହୀ। ୟେମେନ୍ ରାଜଧାନୀ ସାନାକୁ ହୁତି ବିଦ୍ରୋହୀମାନେ କବ୍ଜା କରି ରଖିଛନ୍ତି। ତେବେ ଏହାକୁ ମୁକ୍ତ କରିବା ପାଇଁ ସାଉଦି ଆରବ ନେତୃତ୍ୱରେ ଅନେକ ଦେଶ ସାନା ଉପରେ ବୋମାମାଡ଼ କରୁଛନ୍ତି। ଏବେ ଏହା ସବୁଠୁ ଗରିବ ଦେଶ ହୋଇଯାଇଛି। ସେହିପରି ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋ, ଏହା ଦୀର୍ଘଦିନରୁ ରାଜନୈତିକ ଅସ୍ଥିରତାର ଶିକାର ହୋଇଆସୁଛି, ଯେଉଁଥିପାଇଁ ଏଠାରେ ହିଂସାକାଣ୍ଡ ଘଟିବା ନୀତିଦିନର ଘଟଣା ପାଲଟିଛି। ସେହିପରି ସୁଡାନର ରାଜଧାନୀ ଖାର୍ତୁମ, ଏହା ଏପରି ଏକ ସ୍ଥାନ ଯେଉଁଠି ଧଳା ଓ ନୀଳ ନଦୀ ପରସ୍ପର ସହ ମିଶିଛନ୍ତି। ବର୍ତ୍ତମାନ ଖାର୍ତୁମର ଏକ ବୃହତ ଅଞ୍ଚଳକୁ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ଏଠାରେ ସବୁଆଡ଼େ କର୍ଫ୍ୟୁ, ଘରୁ ବାହାରକୁ ଯିବା ମୁସ୍କିଲ। ଯେକୌଣସି ମୁହୂର୍ତ୍ତରେ ବି ଏଠାରେ ଆତଙ୍କୀ ହମଲା ହୋଇଯାଏ। ତେଣୁ ଏଠାକୁ ନ ଆସିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି।